ମହୋଦୟ, ଉପସ୍ଥିତ ବିଚାରକ ମଣ୍ଡଳୀ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀଗଣ, ଆଜିକାର ଏହି ସଭାରେ ମୋର ବିଷୟବସ୍ତୁ ହେଉଛି ଭାରତର ଗଣତନ୍ତ୍ରରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଛାତ୍ର ସମାଜ ଭିତରେ ସେହି ଶକ୍ତି ଅଛି ଯାହା ଆମ ଭାରତ ଦେଶକୁ କୁସଂସ୍କାର ଓ ଅନ୍ଧବିଶ୍ୱାସରୁ ମୁକ୍ତି କରି ସ୍ମାର୍ଟ ଦେଶ ଗଠନରେ ସହାୟକ ହୋଇପାରିବ। ଏହି କାର୍ଯ୍ୟ ସେତେ ସହଜ ନୁହେଁ, ମାତ୍ର ଅସମ୍ଭବ ମଧ୍ୟ ନୁହେଁ। ଦେଶରେ ଥିବା ଶ୍ରେଣୀ ବିଭାଗ, ବର୍ଣ୍ଣ ବୈଷମ୍ୟ, ଅସ୍ପୃଶ୍ୟତା ପ୍ରଭୃତିକୁ ଦୂର କରିବା ପାଇଁ ଛାତ୍ରଛାତ୍ରୀମାନେ ଶପଥ ନେବା ଉଚିତ। ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ର ସମାଜର ଗୁରୁ ଦାୟିତ୍ୱ ରହିଛି। ଛାତ୍ର ସମାଜକୁ ଦୁର୍ନୀତି ବିରୋଧରେ ସଂଗ୍ରାମ କରିବାକୁ ହେବ। ଛାତ୍ରଛାତ୍ରୀମାନେ ନିଜର କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହେବା ଉଚିତ। ଛାତ୍ରଛାତ୍ରୀମାନେ ହିଁ ଦେଶର କର୍ଣ୍ଣଧାର। ସେମାନଙ୍କଠାରୁ ଦେଶ ବହୁତ କିଛି ଆଶା କରେ। ଜାତୀୟତା ମହାମନ୍ତ୍ରରେ ଛାତ୍ରମାନେ ଅନୁପ୍ରାଣିତ ହେବା ଉଚିତ। ଦେଶ ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ଛାତ୍ର ସମାଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମରିକ ବାହିନୀରେ ଯୋଗଦାନ କରି ଦେଶକୁ ବଞ୍ଚାଇବା ପାଇଁ ପ୍ରସ୍ତୁତ ହେବା ଆବଶ୍ୟକ। ଶପଥ ଆମର ଆମେ ସବୁ ବୀର, ଶପଥ ଆମର ଆମେ ସବୁ ବୀର, ଦେଶ ସେବା କରି କରି, ଦେଶ ସେବା କରି କରି, ହାରିବୁ ଜୀବନ ସତ୍ୟ ହେ ବଚନ, ହାରିବୁ ଜୀବନ ସତ୍ୟ ହେ ବଚନ, ଗାନ୍ଧୀ ପଥ ଅନୁସରି, ଗାନ୍ଧୀ ପଥ ଅନୁସରି। ଲଙ୍ଗଳ ମୁନରେ ଦେଶର ବକ୍ଷରେ, ଲଙ୍ଗଳ ମୁନରେ ଦେଶର ବକ୍ଷରେ, ସୁନାର ଫସଲ ଭରି, ସୁନାର ଫସଲ ଭରି, ଗାଉଥିବୁ ଗାନ ଜନଗଣ ମନ, ଗାଉଥିବୁ ଗାନ ଜନଗଣ ମନ, ବୀର ସୈନିକ ପରି, ବୀର ସୈନିକ ପରି। Students are future citizens. By doing their work, learning their lessons, students can contribute their part in increasing our country's progress and increase our in literacy rate will surely increase our country prosperity. Attend and participate in classes, labs, seminars, prepared and on time. Demonstrate academic integrity and honesty. Complete the assigned work in a timely manner with the attention to the quality of work. Avoid making excuses for their behavior. Students are to be the citizens of the nation tomorrow and should play the part of nation building. ସ୍ୱାଧୀନ ସ୍ୱାଧୀନ ଆମେରେ ସ୍ୱାଧୀନ, ସ୍ୱାଧୀନ ସ୍ୱାଧୀନ ଆମେରେ ସ୍ୱାଧୀନ, କିଏ ଅଛି ଆମ ସରି, କିଏ ଅଛି ଆମ ସରି? ଆମ ଆଡ଼େ କିଏ ଆଖି ଉଠାଇଲେ, ଆମ ଆଡ଼େ କିଏ ଆଖି ଉଠାଇଲେ, ବୁକୁ ତାର ଦେବୁ ଚିରି, ବୁକୁ ତାର ଦେବୁ ଚିରି। ଆଜିକାର ଏହି ସଭାରେ ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ।